ଶୁଣନ୍ତୁ ଆଜ୍ଞା, ଆମେ ରେଳ ଷ୍ଟେସନର 50 ମିଟର ପାଖରେ ଛିଡ଼ା ହେଇକି ଚା ପିଉଥିବା ଅବସ୍ଥାରେ 6:40ରେ ଦୁର୍ଘଟଣା ଘଟିଲା।
ହଁ।
ଆମେ ଦେଖୁଛୁ ଛଅଟା ବଗି ଆଗେ ପଳେଇଲା, ତାପର ବଗିଟା ଷ୍ଟେସନର ଯୋଉ ଘର ହେଇଛି, ଯୋଉ ରେଷ୍ଟ ହାଉସଟାରେ ଗୋଟେ ଡେଇଁକି ପଡିଲା। ପଡିବା ଭିତରେ ଆଉ 10ଟା ବଗି ଆପଣଙ୍କର ମୋଡି ହେଇକି ପଡିଲା। ପଡିବା ଭିତରେ ସେଠି ଆମେ ଦେଖିଲୁ ଯେ ତା ଭିତରେ କିଛି ଲୋକ ଅଛନ୍ତି। ଦୁଇ ଜଣ ଉଦ୍ଧାର କରାହେଇଛି ସଙ୍କଟାପନ୍ନ ଅବସ୍ଥାରେ, ଆଉ ଆପଣଙ୍କର 3 ଜଣ ଡେଥ୍ ହେଇଛନ୍ତି। ଆଉ ମୁଁ ବି ଜାଣିବାକୁ ପାଉଛି ତା ଭିତରେ ଯୋଉ ବଗିଟି ପଡିଛି ତାର ଉଦ୍ଧାର କାର୍ଯ୍ୟ ଅବହେଳିତ ହେବାରୁ ସେ ବଗି ତଳେ ଆହୁରି 4ରୁ 5 ଆମର ସନ୍ଦେହ କରାଯାଉଛି।
ଆପଣଙ୍କର ନାଁ କଣ?
ଆଜ୍ଞା,
ଆପଣଙ୍କର ନାଁ କଣ?
ମୋ ନାଁ ରବୀନ୍ଦ୍ର କୁମାର ଦେବ।
ଓକେ ରବୀନ୍ଦ୍ର ବାବୁ, ଆପଣ ଯେତେବେଳେ ସେଠି ଉପସ୍ଥିତ ଥିଲେ କେତେ ଲୋକ ସେଇ ଷ୍ଟେସନରେ ଥିଲେ ବୋଲି ଆପଣ ଅନୁମାନ କରୁଛନ୍ତି? ଦେଖିଛନ୍ତି କେତେ ଜଣଙ୍କୁ?
ହ୍ୟାଲୋ।
ହଁ ରବୀନ୍ଦ୍ର ବାବୁ, ଆପଣ କେତେ ଲୋକଙ୍କୁ ଦେଖିଛନ୍ତି ସେଇଠି ଅପେକ୍ଷା କରିଥିବାର ଟ୍ରେନକୁ?
ଅପେକ୍ଷା କରି ଏପଟେ ଯେହେତୁ ବିଏନ ଆସିବ, ବହୁତ ଲୋକ 15ରୁ 20 ଲୋକ ଏପଟେ ଠିଆ ହେଇଥିଲେ। କିଛି ଯେତେବେଳେ ଦୁର୍ଘଟଣା ହେଲା କିଛି ଦୌଡ଼ିକି ପଳେଇଲେ, ଆଉ କିଛି ରହିଗଲେ। ଯୋଉ ରହିଯିବା ଭିତରେ ଆମର ଅନୁମାନ ଆହୁରି 6ରୁ 7ଟା ଭିତରେ ବସିଛନ୍ତି। ଯୋଉ ଛାତଟା ଭାଙ୍ଗି ଯାଇଛି ସେ ଯୋଉ ଷ୍ଟେସନ ଘରର ତା ତଳେ ରହିଛି, କିନ୍ତୁ ତାର ଉଦ୍ଧାର କାର୍ଯ୍ୟ ଅବହେଳିତ ହେଇନଥିବାରୁ ସେ ଆହୁରି କଣ ସନ୍ଦେହଜନକ। 3 ଜଣ ମୃତ, 2 ଜଣ ଉଦ୍ଧାର କରାହେଇଛି ସଙ୍କଟାପନ୍ନ, ଆଉ ତା ଭିତରେ ଥିବେ। କିନ୍ତୁ କାର୍ଯ୍ୟ ସବୁ ଟିକେ ଡେରିରେ ହେଇଛି। ତଥାପି ତାର ଯୋଉ ଜିନିଷଟା ହବା କଥା ଯେମିତି ଉଦ୍ଧାର କାର୍ଯ୍ୟଟା ଟିକେ ଅବହେଳିତ ହେଇଛି।
ଓକେ ରବୀନ୍ଦ୍ର ବାବୁ, ଯେତେବେଳେ ଟ୍ରେନଟି ମାଲବାହୀ ଟ୍ରେନଟି ପାସ୍ କରୁଥିଲା ଷ୍ଟେସନକୁ, କ୍ଷିପ୍ର ଗତିରେ ଯାଉଥିଲା ନା କଣ ଆପଣମାନେ ସେତେବେଳେ ଦେଖିଲେ? ଟ୍ରେନର ଇଞ୍ଜିନ କ୍ରସ୍ କରିସାରିଥିଲା, ତାପରେ କିନ୍ତୁ ଏ ଦୁର୍ଘଟଣା ଘଟିଛି।
ଆଜ୍ଞା।
ମୁଁ କହିଲି କି ଆପଣ ଯେତେବେଳେ ଥିଲେ ସେଠି କେତେ ଜୋରେ ଟ୍ରେନ ଯାଉଥିଲା, ଆପଣ କଣ ଦେଖିଲେ କି ଇଞ୍ଜିନ ପାସ୍ କରିସାରିବା ପରେ ହିଁ ଏ ଦୁର୍ଘଟଣା ଘଟିଲା?
ଆଜ୍ଞା, ଟିକେ ଶୁଭୁଛି, କମ ଟିକେ ଶୁଭୁଛି।
ଓକେ ରବୀନ୍ଦ୍ର ବାବୁ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ଏବେ ଶୁଭିଲା।
ଆପଣ ଯେତେବେଳେ ସେଠି ଥିଲେ କିଭଳି ଭାବରେ ଦୁର୍ଘଟଣା ଘଟିଲା?
ହଁ,
ଟ୍ରେନର ଇଞ୍ଜିନ ଷ୍ଟେସନକୁ କ୍ରସ୍ କରିସାରିଥିଲା।
ଆପଣ ଏଠି ଆମେ ଥିଲା ଅବସ୍ଥାରେ ପ୍ରଥମ ବଗି, ପ୍ରଥମ 6ଟା ବଗି ତାର ଖସିଯିବାରୁ ଆପଣଙ୍କର ଯେତେବେଳେ ଦ୍ୱିତୀୟ ତା ପର ବଗିଟା ପ୍ରଥମ ବଗିଟା ଷ୍ଟେସନ ଗଲା ପରେ ଆଉ ଅନ୍ୟ ବଗି 6 7ଟା ମୋଡି ହେଲା ପରେ ଗୋଟେ ଯେମିତି ଧୂଆଁ ହେଇଯାଏ, ଗୋଟେ ବମିଂ ହୁଏ, ସେଇ ରକମ ଧୂଆଁ ହେଇ ଶବ୍ଦ ହେଲା।
ହଁ ହଁ ହଁ, ତାପରେ ଅଚାନକ ଲୋକମାନେ ଯୋଉମାନେ ଅପେକ୍ଷା କରିଥିଲେ ତାଙ୍କ ଉପରକୁ ଏ ବଗି ଗୁଡ଼ିକ ଚଢିଗଲା।
ହ୍ୟାଲୋ ଆଜ୍ଞା।
ଓକେ, ତାପରେ ସିଚୁଏସନ କଣ ହେଲା? ଆପଣ ମଧ୍ୟ ସେଠି ଥିଲେ, ସବୁ ଲୋକମାନେ ସେଠି ଯାଇ ଏକତ୍ରିତ ହୋଇଥିଲେ।
ହଁ, ବହୁତ ଲୋକ ଏକତ୍ରିତ ହେଇକି ହଜାର ହଜାର ଲୋକ ଆସିଲେ। ଯେହେତୁ ତାର ଲାଇନ ଅଛି, ଆମର ଇଲେକ୍ଟ୍ରିକ ଲାଇନ ଅଛି, ସେଠି ଭୟରେ କେହି ଗଲେନି। ତାପର ଏପଟ ସାଇଡରେ ଆପଣଙ୍କର ଯାଜପୁର ସାଇଡରୁ ଆପଣ ତ ଲୋକ କିଛି ଯାଇକି ଉଦ୍ଧାର କାର୍ଯ୍ୟ କଲା ଭିତରେ ପହଞ୍ଚିକି ଲୋକ କିଛି ଲେଡିଜ ଧରିକି ନେଇକି ଆସିଲେ ଯୋଉମାନେ ମରିଯାଇଥିଲେ।
ହୁଁ ହୁଁ
ହଁ, ତାପରେ ହଜାର ହଜାର ଲୋକ, ତାପରେ ଆପଣଙ୍କର ଆମ୍ବୁଲାନ୍ସ ଆସିଲା। କିଛି ବିଳମ୍ବରେ ପ୍ରଶାସନିକ ସରକାର ପ୍ରଶାସନିକ ଡେରିରେ ଆସିଲେ।
ଓକେ, ଏ ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ରବୀନ୍ଦ୍ର ବାବୁ, ସେଥିରେ କିଏ କିଏ ଥିଲେ ବା ମହିଳା ଥିଲେ କି, କଣ ସୂଚନା?
ଆଜ୍ଞା, 3 ଜଣ ଯାକେ ମହିଳା, ଗୋଟିଏ 6 ମାସର ଶିଶୁ, ଆଉ ଗୋଟିଏ ମହିଳା ଯିଏକି ସେ ଶିଶୁର ମା ଯିଏ, ସେ ସଙ୍କଟାପନ୍ନ ଅବସ୍ଥା ଅଛି, ମେଡିକାଲ ତାକୁ ନେଇଛନ୍ତି।
ଓକେ, ଆଉ କିଛି ଲୋକ ସେଠି ରହିଥିବେ ବି ଅନୁମାନ କରାଯାଉଛି କି, ଏଭଳି ସୂଚନା ମିଳିପାରୁଛି ଆମକୁ?
ଆଜ୍ଞା, ଆପଣଙ୍କର ଉଦ୍ଧାର କାର୍ଯ୍ୟ ଅବହେଳିତ ହେଇଥିବାରୁ ତା ତଳରେ ଆମର ସନ୍ଦେହ ଅଛି, ସେ ବଗିଟା ତା ଉପରେ ଅଛି।
ହଁ,
ଆପଣ ସରକାରକୁ ପ୍ରଶାସନକୁ ଆପଣଙ୍କୁ ଅନୁରୋଧ କରାହଉଛି, ସେ ବଗିଟାକୁ ହଟେଇ ଦେଲେ ତା ଭିତରେ କିଛି ମୃତାହତ ବ୍ୟକ୍ତି ବାହାରିବେ।
ଓକେ, ନିହାତି। ରବୀନ୍ଦ୍ର ବାବୁ, ଆଉ କିଛି ଲୋକ ସେଠି ଫସି ରହିଥିବେ କି?
ନାଇଁ, ଆଉ କିଛି ନାହିଁ। ଅନୁମାନ କରାହଉଛି ତା ଭିତରେ ଆଉ 6 7 ଲୋକ ଯେତେବେଳେ ଷ୍ଟେସନ ପାଖରେ ଠିଆ ହୋଇଥିଲେ ଯିବା ପାଇଁ ଆଉ 6 7 ଆଉ ଅନ୍ୟ ଲୋକମାନେ ଭୟ ଭିତରେ ଶବ୍ଦ ହେଇଛି, ଭୟ ଭିତରେ ଦୌଡ଼ିକି ଗଲେ।
ହଁ, ଓକେ, ସେଠି ଯୋଉ ଷ୍ଟେସନ ଅଧିକାରୀ ମାନେ ଥିଲେ ସେମାନେ କଣ କହୁଛନ୍ତି କି ଦୁର୍ଘଟଣା କାହିଁକି ଘଟିଥିବ, କିଭଳି ଭାବରେ ଘଟିଲା?
ହଁ ଆଜ୍ଞା, ତାଙ୍କର କାହିଁକି ଆମେ ଯେତେବେଳେ ଏଠିକି ଆସିଲୁ ଷ୍ଟେସନର ଅଧିକାରୀ ମାନଙ୍କର ପତା ନାହିଁ କି ଆମେ ଦେଖିବାକୁ ଗୋଟେ ଲୋକ ପାଇନୁ, ବରଂ ଜନସାଧାରଣ କିଛି ଯାଇକି ସାହାଯ୍ୟ କରୁଛନ୍ତି। ଷ୍ଟେସନର ଅବହେଳିତ।
ହୁଁ ହୁଁ ତ ରବୀନ୍ଦ୍ର ବାବୁ, ଆପଣ ଗୋଟିଏ ଛାତିଥରା ଦୃଶ୍ୟ ଆଜି ଦେଖିଛନ୍ତି, ଆପଣ ଆମ ସହିତ ରହିଛନ୍ତି। ଇଏ ପ୍ରଶାସନ ପାଖରେ ମଧ୍ୟ ପହଞ୍ଚିବା ଦରକାର କି ସମସ୍ତେ ଜାଣିବା ଦରକାର କି କିଭଳି ଭାବରେ ଦୁର୍ଘଟଣା ଘଟିଲା, ତାପରେ ଉଦ୍ଧାର କାର୍ଯ୍ୟ କଣ ହେଲା, କିଭଳି ହେଲା।
ତୁରନ୍ତ ଆପଣଙ୍କୁ ଅନୁରୋଧ କରାହଉଛି, ସରକାରକୁ ଅନୁରୋଧ କରାହଉଛି, ଆପଣ ଆସିକି ସେ ଯୋଉ ବଗିଟା ପଡିଛି ତା ତଳେ ଯୋଉ ସାଧାରଣ ଲୋକ ମାନେ ଇଞ୍ଜୋର୍ଡ ହେଇଛନ୍ତି ତାକୁ ତୁରନ୍ତ ହଟେଇ ଦିଅନ୍ତୁ।
ହଁ,
ହଟେଇ ଦେଲେ କିଛି ଲୋକ ଯଦି ଜୀବିତ ଥିବେ ବଞ୍ଚିଯିବେ, ଆଉ ଆପଣଙ୍କର କେତେ କଣ ମୃତ୍ୟୁ ସଂଖ୍ୟାଟା ଜଣା ପଡିଯିବ। କିନ୍ତୁ ସେଇ ବଗି ହଟା ହେଇନାହିଁ।
ତାମାନେ ଏବେ ବି ବଗି ତଳେ ଆଉ କିଛି ଲୋକ ଥାଇପାରନ୍ତି?
ନିଶ୍ଚିତ
କେତେ ଜଣ ଥାଇପାରନ୍ତି, କଣ ଅନୁମାନ କରୁଛନ୍ତି ଆପଣ?
ଅନୁମାନ 6ରୁ 7 ଥାଇପାରନ୍ତି। ଯେହେତୁ 4 ହଉଛି 3 ଜଣ ମୃତ, 3 ଜଣ ଉଦ୍ଧାର ହେଇଛି, ତା ଭିତରେ ବି ଆପଣ ଆଉ ଥାଇପାରନ୍ତି ସନ୍ଦେହ। ଯେହେତୁ ଆପଣଙ୍କ ଯୋଉ ଷ୍ଟେସନର ଯୋଉ ଘର ରେଷ୍ଟ ହାଉସର ଛାତଟା ତା ତଳେ, ତା ଉପରେ ହଉଛି ଆପଣଙ୍କର ବଗି ଅଛି।
ହଁ, ଏ ଯାତ୍ରୀମାନେ ଯୋଉମାନେ ସେଇଠି ରହିଥିଲେ ଏମାନେ କୋଉ ଟ୍ରେନକୁ ଅପେକ୍ଷା କରିଥିଲେ?
ଡିଏମ୍ ଯାଇଥିଲେ, ସେ ଯୋଉ ଆପଣଙ୍କର ଯୋଉ ଲୋକାଲ ଟ୍ରେନରେ ଯିବା ପାଇଁ ଯାଇଥିଲେ।
ମାନେ ଭୁବନେଶ୍ୱର କଟକ ଆସିବା ପାଇଁ ଏମାନେ ଅପେକ୍ଷା କରିଥିଲେ?
ଆଜ୍ଞା।
ଓକେ, ସେତେବେଳେ ଏ ଦୁର୍ଘଟଣା ଘଟିଲା 6:40 ଭୋର ସମୟରେ?
6ଟା ରାଇଟ୍, 6:40।
ଆପଣ ସେଠି ଅପେକ୍ଷା କରିଥିଲେ। ଆପଣ ଯୋଉ ଲୋକମାନେ ସେଠି ଥିଲେ, ତୁରନ୍ତ ଦୁର୍ଘଟଣା ଘଟିବା ପରେ କଣ ହେଲା ସେ ସମୟରେ ଘଟଣା?
ସେଇ ଦୁର୍ଘଟଣା ଘଟିଲା ପରେ ସେ ଏରିଆଟା ଗୋଟେ ଯେମିତି ଗୋଟେ ବାଷ୍ପ ପୁରା ଯେମିତି ଧୂଆଁ ହେଇଗଲା, ଯେମିତି ଗୋଟେ ବୋମିଂ ହୁଏ, ପୁରା ଧୂଆଁ ହେଇଗଲା, ଅନ୍ଧକାର ହେଇଗଲା। ଲୋକମାନେ ଭୟ ଭିତରେ ଦୌଡ଼ିବା ପାଇଁ ତାପରେ ଟ୍ରେନର ବଗିଟା ସବୁ ଓଲଟା ଆପଣଙ୍କର ଆଗରୁ ପଛକୁ ସବୁ ଫେରିଲା 8ରୁ 10 ବେଶୀ।
ଏଇ ଯୋଉମାନଙ୍କର ମୃତ୍ୟୁ ହୋଇଛି ରବୀନ୍ଦ୍ର ବାବୁ, ଜଣେ ମହିଳା, ଜଣେ ଶିଶୁ ମଧ୍ୟ ଅଛନ୍ତି ତାଙ୍କ ଭିତରେ କୁହାଯାଉଛି, ତିନି ଜଣଙ୍କ ଭିତରେ। ଇଏ ଗୋଟିଏ ପରିବାର କି? ଆପଣ ତାଙ୍କୁ ଜାଣନ୍ତି କି?
ନାଇଁ, ଶୁଣନ୍ତୁ, ଆପଣ ଯୋଉ ଶିଶୁଟି ଜୀବିତ ଅଛି, ମେଡିକାଲ ଯାଇଛି, ତା ମା ବି ସଙ୍କଟାପନ୍ନ ଅବସ୍ଥା ଯାଇଛି। ଆଉ ଅନ୍ୟ ଯୋଉ ସ୍ତ୍ରୀ ଲୋକ ମରିଛନ୍ତି ତାଙ୍କର ଆମେ ଜାଣିନୁ ଆଜ୍ଞା କୋଉଠିକାର ଲୋକ।
ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହୋଇଛି, ଜଣେ ମହିଳାଙ୍କର?
ଦୁଇ ଜଣ ମୃତ୍ୟୁ ହେଇଛି, ତା ଭିତରେ ଆହୁରି ଦେଖା ହଉଛନ୍ତି, କିନ୍ତୁ ତିନି ଆଜ୍ଞା, ତିନି ହେଇଛି। ତାପରେ ହଉଛି ସେ ଭିତରଟା ତ ବାହାରି ନାହିଁ, ସେ ଯୋଉ ବଗିଟା ତଳେ ତ ଇଏ ଅଛି ଛାତଟା ତା ତଳେ ଅଛି, କେମିତି ଆଜ୍ଞା କହିବା? ଏଠି ତ ବହୁତ ଅଛି, ଏଠି ବିପଦ ସଙ୍କଟାପନ୍ନ ଅଛି, ଉଦ୍ଧାର କାର୍ଯ୍ୟ ଟିକେ ଜାରି ରହିଛି, ଜଣା ପଡିଲା।
ନିହାତି ଏ ଭୟଙ୍କର ଦୁର୍ଘଟଣା ଆପଣ ମଧ୍ୟ କେବେ ବି ଦେଖିନଥିବେ କି ଏତେ ମର୍ମନ୍ତୁଦ ଦୁର୍ଘଟଣା ଘଟିବ, କାରଣ ଅନୁମାନ କରିନଥିବେ କି ଷ୍ଟେସନ ଭିତରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ଏଭଳି ମାଲବାହୀ ଟ୍ରେନର ବଗି ଆସି ପଶିଯିବ ଭିତରେ।
ଆଜ୍ଞା,
ମୁଁ କହିଲି ଆପଣ ମଧ୍ୟ ପୂର୍ବରୁ କେବେ ଏଭଳି ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା ବୋଧହୁଏ ଦେଖିନଥିବେ।
ନା, ଏଇଟା ମୋ ଜୀବନରେ ନୂଆ।
ଆଜ୍ଞା, ତ ଏ କୋରେଇ ଷ୍ଟେସନରେ କେତେ ଲୋକ ପ୍ରାୟ ସବୁଦିନ ଏଭଳି ଟ୍ରେନକୁ ଅପେକ୍ଷା କରିଥାନ୍ତି? ଡିଏମୟୁ ଟ୍ରେନକୁ କେତେ ଲୋକ ଯିବା ଆସିବା କରନ୍ତି?
ମିନିମମ୍ 50ରୁ 60 ଭଳିଆ ଲୋକ ସବୁବେଳେ ଏଠି ଯିବା ଆସିବା କରନ୍ତି
ପ୍ରତିଦିନ ସକାଳୁ ଏଇ ସମୟରେ।
ବଜାର ପାଖଟା ଏଇଠୁ, ଯେହେତୁ ସବୁ ସାଧାରଣ ଲୋକ, ଶ୍ରମିକ ଲୋକ, ଏମାନେ ଯିବା ଆସିବା କରନ୍ତି। 50-60 ଡେଲି, 60ରୁ ଉର୍ଦ୍ଧ୍ୱ ବି ହେବେ, ଯିବା ଆସିବା କରନ୍ତି, ନିଜର ଜୀବିକା ନିର୍ବାହ କରିବାକୁ ଟ୍ରେନରେ ଯିବା ଆସିବା କରନ୍ତି।
ଆଗରୁ କେବେ ବି ଏଭଳି ଲାଇନଚ୍ୟୁତ ହୋଇ ଦୁର୍ଘଟଣା ଘଟିନି, ଆକ୍ସିଡେଣ୍ଟ କେବେ ବି ହେଇନି?
ଆଜ୍ଞା ହେଇଥିବ, କିନ୍ତୁ ମୋ ଜୀବନରେ ଏଇଟା ମୁଁ ନୂଆ ଦେଖିଲି, ଆଶ୍ଚର୍ଯ୍ୟ ଆଜ୍ଞା, 50 ମିଟର ଦୂରରେ ଥିଲି।
ହଁ, ଆପଣ ବହୁ ନିକଟରେ ଦୁର୍ଘଟଣାକୁ ଦେଖିଛନ୍ତି। ସେତେବେଳେ ଲୋକମାନେ ଯୋଉମାନେ ସେଠି ଥିଲେ, ଯେତେବେଳେ ଦୁର୍ଘଟଣା ଘଟିଲା, ଏ ବଗି ଗୁଡ଼ିକ ଷ୍ଟେସନ ଭିତରକୁ ଆସିଗଲା, ସେତେବେଳେ ତୁରନ୍ତ କିଭଳି ଉଦ୍ଧାର କଲା ଏବଂ ଯୋଉମାନେ ଇଞ୍ଜର୍ଡ ଅଛନ୍ତି ବୋଲି କୁହାଯାଉଛି?
ଆଜ୍ଞା। ନା, ଉଦ୍ଧାର କାର୍ଯ୍ୟ ଅବହେଳିତ ହେଇଛି। ଲୋକମାନେ ଯେହେତୁ କରେଣ୍ଟ ଯାଇଛି, ଭୟରେ କେହି ଯାଉନଥିଲେ। ତାପରେ ତ ଦେଖିଲେ ମୃତଦେହ ତା ଭିତରେ ଅଛି, କଣା ଘୋଷଣା ହେଇକି କଣା କରିଗଲା, ଟିକେ ଡେରି ହେଲା, କାହିଁକି ନା ଇଲେକ୍ଟ୍ରିକ ଲାଇନଟା ପାଇଁ ଲୋକଙ୍କର ବିପଦ ଯାହା ତ ଗଲା ହେଲା, ଅନ୍ୟ ଜୀବନ କାହିଁକି ହାରିବେ?
ହଁ, ଯୋଉମାନେ ଇଞ୍ଜର୍ଡ ଅଛନ୍ତି ବୋଲି କୁହାଯାଉଛି, ମେଡିକାଲ ନିଆଯାଇଛି, ତାଙ୍କର ଅବସ୍ଥା କଣ ଥିଲା ଆପଣ ଦେଖିଲେ?
ଆଜ୍ଞା ଦେଖନ୍ତୁ, ମେଡିକାଲ ନେଲେ ଛୋଟ ଛୁଆଟେ 6 ମାସରେ, ତା ମା ସଙ୍କଟାପନ୍ନ ଅଛି। ଆଉ ତ 3 ଜଣ ତାର ହଉଛି, 2 ଜଣ ହଉଛି ଡେଥ୍ ହେଇଥିଲେ, ଆଉ ଜଣେ ତା ଭିତରେ ଜଣା ପଡୁଛନ୍ତି। ତିନିଟା ଆମେ କେମିତି ଜାଣିବା ଆଜ୍ଞା? ଯୋଉଟା ତ ମୁଁ ଆପଣଙ୍କୁ ତା ପୂର୍ବରୁ କହିଲି, ତାର ଗୋଟେ ଛାତ ପଡିଛି, ତାପରେ ଗୋଟେ ବଗି ଠିଆ ହେଇଛି, ଏଟା ତ ବହୁତ ଓଜନ, ଏଟା କିଏ ପାରିବ? ସାଧାରଣ ଲୋକ କଣ ପାରିବେ? ଏଠି ପ୍ରଶାସନ ହାତ ନହେଲେ, ଏଠି ମେସିନାରୀ ଜିନିଷ ନହେଲେ ହେଇପାରିବନି।
ହଁ, ଏବେ ସେଠି କଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଏଠି ଆଜ୍ଞା ଦେଖୁଛି, ଏଠି ହଜାର ହଜାର ଲୋକଙ୍କର କୋଳାହଳ ଦେଖାଯାଉଛି। ହଁ, ବହୁତ ଲୋକ ହେଉଛି ତାଙ୍କର ଅନୁତପ୍ତ। ହଁ,
ଯୋଉମାନଙ୍କର ମୃତ୍ୟୁ ହୋଇଛି ତାଙ୍କର କିଏ ପରିବାର ଲୋକ, ତାଙ୍କର କିଏ ଚିହ୍ନା ପରିଚୟ ସମ୍ପର୍କୀୟ ମଧ୍ୟ ସେଠାରେ ଅଛନ୍ତି?
ନାଇଁ, ଏଠି ଯୋଉ ଅବସ୍ଥାରେ କେହି ତାର ସମ୍ପର୍କ ଚିହ୍ନା ପରିଚୟ କହିପାରିବେନି।
କିଛି ଜଣା ପଡୁନି, କିଛି ଜଣା ପଡୁନି।
ଗୋଟେ ଲୋକ ମେଡିକାଲ ନିଆଯାଉଛି, ଏଠି ତାର ଏଇଠି ସମୀକ୍ଷା କରାହଉଛି।